ନମସ୍କାର ବନ୍ଧୁଗଣ, ମୁଁ ସତ୍ୟଜିତ welcome କରୁଛି ଆପଣଙ୍କୁ ଅଧ୍ୟୟନ କ୍ଲାସେସ୍କୁ। ଆଜି ଆମେ ଜୀବବିଜ୍ଞାନର ପ୍ରଥମ ବିଷୟ ପୋଷଣର ଖାଦ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ଖାଦ୍ୟର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ କାର୍ଯ୍ୟ, ଆମେ ଦୈନନ୍ଦିନ ଜୀବନରେ ଯେଉଁ ଆମେ କାର୍ଯ୍ୟ କରୁ ତାର କିଛି ଏଠି ଉଦାହରଣ ଦିଆଯାଉଛି। ଯେମିତିକି ଆମେ ଖେଳୁ, କାମ କରୁ, ପାଠ ପଢ଼ୁ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟ କରିଥାଉ। ତ ଏଇସବୁ କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ମିଳିଥାଏ। ଆଚ୍ଛା, ଏଇ ଶକ୍ତି ଆମକୁ କେଉଁଠୁ ମିଳେ? ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ଆମ ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ତିଆରି ହୋଇଛି ଏବଂ ଶରୀରର ବୃଦ୍ଧି ବିଭିନ୍ନ କାର୍ଯ୍ୟ ପାଇଁ ଯେଉଁ ଶକ୍ତି ଆବଶ୍ୟକ ହୋଇଥାଏ ତାହା ଆମକୁ ଖାଦ୍ୟରୁ ମିଳେ। ଏବଂ ଏହା ସହ ଶରୀର ଭିତରେ ଯେଉଁ ବିଭିନ୍ନ କ୍ରିୟା ପ୍ରକ୍ରିୟା ଚାଲିଛି ତାହାକୁ ଜୈବ ରାସାୟନିକ କ୍ରିୟା କୁହାଯାଏ ଏବଂ ଏହି ଜୈବ ରାସାୟନିକ କ୍ରିୟା ପାଇଁ ମଧ୍ୟ ଶକ୍ତି ଖାଦ୍ୟରୁ ହିଁ ମିଳିଥାଏ। ତ ଆମେ ଯେଉଁ ଶକ୍ତି ପାଇଥାଉ ତାହା ଆମକୁ ସିଧାସଳଖ ଖାଦ୍ୟରୁ ମିଳିନଥାଏ କି ଖାଦ୍ୟକୁ ଦେଖିଦେଲେ ଆମେ ନଥାଏ କି ଖାଦ୍ୟ ଆମେ ଖାଇଦେବା ଦ୍ୱାରା ସଙ୍ଗେ ସଙ୍ଗେ ଆମକୁ ଶକ୍ତି ମିଳିନଥାଏ। ଏହା କେତେକ ଜଟିଳ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଏହି ଜଟିଳ ପ୍ରକ୍ରିୟା ଗୁଡ଼ିକ ସମନ୍ୱିତ ଭାବେ ପୋଷଣ କୁହାଯାଏ। ଆମେ ଯେଉଁ ଖାଦ୍ୟ ଖାଉ, ଆମେ ଖାଦ୍ୟ ଖାଇବା ପରେ ତାହା ପାକସ୍ଥଳୀରେ ପାଚନ ହୁଏ। ପାଚନ ହୋଇ ସରଳୀକୃତ ଖାଦ୍ୟ ଅବଶୋଷିତ ହୁଏ, ସେଥିରୁ ଶକ୍ତି ଉତ୍ପନ୍ନ ହୁଏ ଏବଂ ହଜମ ହୋଇନଥିବା ଖାଦ୍ୟ ମଳଦ୍ୱାର ଦେଇ ବହିଷ୍କାର ହୋଇଥାଏ। ତ ଏଇ ଯେଉଁ ବିଭିନ୍ନ କ୍ରିୟାର ସମାହାରକୁ ଆମେ ପୋଷଣ ବୋଲି କହିଥାଉ। ସୁତରାଂ ଖାଦ୍ୟ ଗ୍ରହଣ, ତାର ପରିପାକ, ପରିପୃକ୍ତ ଖାଦ୍ୟର ଅବଶୋଷଣ ବା ଆତ୍ମୀକରଣ ଏବଂ ଅପରିପୃକ୍ତ ଖାଦ୍ୟର ବହିଷ୍କରଣକୁ ସମନ୍ୱିତ ଭାବେ ପୋଷଣ କୁହାଯାଏ। ତେଣୁ ତ ପୋଷଣ ବିଷୟରେ ଆମେ ପର ଭିଡ଼ିଓରେ ଜାଣିବା। ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ। ଆମେ ଯେଉଁ ପଦାର୍ଥକୁ ଖାଉ ତାହାକୁ ଆମେ ଖାଦ୍ୟ କହିଥାଉ। ଯାହାକୁ ବି ଖାଉ, ଯେଉଁ ପଦାର୍ଥକୁ ଖାଉ ତାହାକୁ ଖାଦ୍ୟ କହିଥାଉ। ଯେପରି ବିଭିନ୍ନ ପ୍ରକାର ଭାତ, ମୁଢ଼ି, ରୁଟି, ବିଭିନ୍ନ ଡାଲି, ଫଳ, ପନିପରିବା ଇତ୍ୟାଦିକୁ ଆମେ ଖାଦ୍ୟ ବୋଲି କହିଥାଉ। ସାଧାରଣତଃ ଏହି ଖାଦ୍ୟ ଥିବା ପୋଷକ ଆମ ଶରୀରରେ ସରଳୀକରଣ ପରେ ହିଁ ଶରୀରକୁ ଶକ୍ତି ମିଳିଥାଏ। ତ ସେଇଟା କ'ଣ ହୁଏ? ସାଧାରଣତଃ ସବୁଜ ଉଦ୍ଭିଦ ଏବଂ କିଛି ବ୍ୟାକ୍ଟେରିଆକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବାରୁ ତାହାକୁ ସ୍ୱଭୋଜୀ କୁହାଯାଏ। ତ ସ୍ୱଭୋଜୀ କ'ଣ ନା ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିଥାଏ, ତେଣୁ ତାକୁ ସ୍ୱଭୋଜୀ କୁହାଯାଏ। ଅନ୍ୟ ସମସ୍ତ ପ୍ରାଣୀ ଯେଉଁମାନେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ ସେମାନଙ୍କୁ ପରଭୋଜୀ କୁହାଯାଇଥାଏ। ପରଭୋଜୀ, ପରଭୋଜୀ କୁହାଯାଏ। ତେଣୁ ଆମେ ଏଠୁ ଦୁଇଟି ନୂଆ ଶବ୍ଦ ଜାଣିଲେ, ସ୍ୱଭୋଜୀ ଓ ପରଭୋଜୀ। ତ ସ୍ୱଭୋଜୀ କାହାକୁ କୁହାଯାଏ ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏଠି ସାମାନ୍ୟ ଭୁଲ ହେଇଯାଇଛି। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କେଉଁମାନେ ପ୍ରସ୍ତୁତ କରନ୍ତି ନା କେବଳ ସବୁଜ ଉଦ୍ଭିଦ ଏବଂ କିଛି ବ୍ୟାକ୍ଟେରିଆ। ଏମାନଙ୍କୁ ଛାଡ଼ିଦେଲେ ଯେଉଁମାନେ ଯାହା ଯେଉଁ ପ୍ରାଣୀମାନେ ରହିଲେ ସେମାନଙ୍କୁ ପରଭୋଜୀ କୁହାଯାଏ। ତେଣୁ ଖାଦ୍ୟର ପୋଷକର ଉପସ୍ଥିତିକୁ ନେଇ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ଖାଦ୍ୟରେ ବିଭିନ୍ନ ଖାଦ୍ୟରେ ମୁଖ୍ୟତଃ 6 ଗୋଟି ପୋଷକ ପଦାର୍ଥ ରହିଥାଏ। କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ। ଶ୍ୱେତସାରକୁ କାର୍ବୋହାଇଡ୍ରେଟ୍ କୁହାଯାଏ, ସ୍ନେହସାରକୁ ଫ୍ୟାଟ୍ସ ଲିପିଡ଼ କୁହାଯାଏ, ପୁଷ୍ଟିସାରକୁ ପ୍ରୋଟିନ୍ କୁହାଯାଏ, ଜୀବସାରକୁ ଭିଟାମିନ୍ସ କୁହାଯାଏ, ଧାତୁସାରକୁ ମିନେରାଲ୍ସ କୁହାଯାଏ ଓ ଜଳକୁ ତ ଆମେ ଜାଣିଛୁ ଯେପରି ୱାଟର କୁହାଯାଏ। ଚାଲନ୍ତୁ ଏବେ ଆମେ ଜାଣିବା ଶ୍ୱେତସାର ବିଷୟରେ। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ସାଧାରଣତଃ ଆମେ ଖାଉଥିବା ଖାଦ୍ୟରେ ଥିବା ପ୍ରଧାନ ଶ୍ୱେତସାର ହେଉଛି ମଣ୍ଡ ବା ଶର୍କରା। ତ ଆମେ ବିଭିନ୍ନ ପ୍ରକାର ଶ୍ୱେତସାର, ସାଧାରଣତଃ ଆଉ ଗୋଟେ କଥା ଜାଣିବା କି ଯେତେ ସବୁ ମିଠା ଲାଗୁଥିବା ଖାଦ୍ୟ ସେଥିରେ ମୁଖ୍ୟତଃ ଶ୍ୱେତସାର ଥାଏ। ଯେପରିକି ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଏବଂ ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ପ୍ରଚୁର ପରିମାଣରେ ଥାଏ। ଏହାକୁ ମନେ ରଖିବେ, ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଏବଂ ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର। ଯେତେ ସବୁ ମିଠା, କେବଳ ମିଠା କହିବା ନାହିଁ, ଯେମିତି ଚାଉଳ, ରୁଟି, ଗହମରୁ ତିଆରି ଯେକୌଣସି ଖାଦ୍ୟ ପଦାର୍ଥ, ଚାଉଳରୁ ତିଆରି ଯେପରି ଯେକୌଣସି ଖାଦ୍ୟ ପଦାର୍ଥ, ଏପରି ଅନ୍ୟ କିଛି ଫଳ ପନିପରିବାରେ ଶ୍ୱେତସାର ପ୍ରଚୁର ପରିମାଣରେ ଥାଏ।
ଶ୍ୱେତସାରରୁ ଶରୀରକୁ ସହଜରେ ଶକ୍ତି ଆହରିତ ହୋଇଥାଏ। ଗ୍ଲୁକୋଜ ହେଉଛି ସବୁଠାରୁ ସରଳ ଶ୍ୱେତସାର, ଯାହାର ଜାରଣ ଘଟି ଆମ ଶରୀର ମଧ୍ୟରେ ଆମକୁ ଶକ୍ତି ଦେଇଥାଏ। କୋଷୀୟ ଶ୍ୱସନରେ ଗ୍ଲୁକୋଜର ଜାରଣ ଘଟି କାର୍ବନ ଡାଇଅକ୍ସାଇଡ଼ର ଜଳ ବାହାରିଥାଏ ଏବଂ ଶକ୍ତି ଉତ୍ପନ୍ନ ହୋଇଥାଏ। ତ ପିଲାମାନେ, ତୁମେ ଜାଣିଥିବ, ଯେତେବେଳେ ଆମେ କିଛି ଦୌଡ଼ ରେସିଂରେ ଭାଗ ନେଉ, ରେସିଂରେ ଭାଗ ନେଇ ସାରିଲା ପରେ ଆମକୁ ଗ୍ଲୁକୋଜ ଦିଆଯାଇଥାଏ। କାହିଁକି ଗ୍ଲୁକୋଜ ଦିଆଯାଇଥାଏ ନା, ଗ୍ଲୁକୋଜ ସବୁଠାରୁ ସରଳ ଶ୍ୱେତସାର। ତେଣୁ ସେଠାରୁ ଗ୍ଲୁକୋଜ ଦେଲେ ଗ୍ଲୁକୋଜ ଆମ ଶରୀରକୁ ଯାଇ ଆମକୁ ସଙ୍ଗେ ସଙ୍ଗେ ଶକ୍ତି ଯୋଗାଇଥାଏ। ତେଣୁ ଆମେ ଗ୍ଲୁକୋଜ ଦିଆଯାଇଥାଏ। ପରୀକ୍ଷାରୁ ଜଣାଯାଇଛି ଯେ 1 ଗ୍ରାମ ଶ୍ୱେତସାରରୁ 4 କ୍ୟାଲୋରି ଶକ୍ତି ମିଳିଥାଏ। ସାଧାରଣତଃ ସମସ୍ତ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଥାଏ। ଯେପରି ମୁଁ ପୂର୍ବରୁ କହିଲି, ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ ଶକ୍ତି ଯୋଗାଉଥିବାକୁ ଏହାକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ ମଧ୍ୟ କୁହାଯାଏ। ଏହାକୁ ଟିକେ ନୋଟ୍ କରିଦେବ, ଶକ୍ତି ପ୍ରଦାନକାରୀ ଖାଦ୍ୟ। ଏବେ ଆମେ ଜାଣିବା ସ୍ନେହସାର ବା ଲିପିଡ଼ ଫ୍ୟାଟ୍ସ ବିଷୟରେ। ସ୍ନେହସାର ଜାତୀୟ ଖାଦ୍ୟ ଆମ ହାତକୁ ସାଧାରଣ ଭାବରେ ତେଲିଆ ଲାଗେ। ତ ଏବେ ତୁମେମାନେ ଜାଣିପାରୁଥିବ ସ୍ନେହସାର କେଉଁ କେଉଁ ଖାଦ୍ୟରେ ଥାଏ। କେଉଁ କେଉଁ ଖାଦ୍ୟରେ ନା, ଯେତେକ ତେଲିଆ ଖାଦ୍ୟ, ଯେମିତିକି ମାଂସ, ଚର୍ବି, ଅଣ୍ଡାର କେଶର, କ୍ଷୀର, ଛେନା, ଲହୁଣୀ, ଘିଅ, ପ୍ରାଣୀଜ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ତେଲ, ଯଥାକି ସୂର୍ଯ୍ୟମୁଖୀ ତେଲ, ସୋରିଷ ତେଲ, ପାମୋଲିନ୍ ତେଲ। ଏହା ବ୍ୟତୀତ ଅନ୍ୟ ଯେତେ ପ୍ରକାର ତେଲ ଅଛି, ତ ବିଭିନ୍ନ ପ୍ରକାର ତେଲ, ନଡ଼ିଆ ତେଲ, ରାଇ ତେଲ, ବିଭିନ୍ନ ପ୍ରକାର ତେଲରେ ସ୍ନେହସାର ପ୍ରଚୁର ପରିମାଣରେ ଥାଏ। ସ୍ନେହସାର ଆମକୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ପାଖରୁ ମିଳିଥାଏ। କୋଷ ଝିଲ୍ଲିର ତିଆରି କରିବା ଲିପିଡ଼ ବା ସ୍ନେହସାରର ମୁଖ୍ୟ କାର୍ଯ୍ୟ। ଏହା ସହ ଆମ ଚର୍ମକୁ ତା ସତେଜ ରଖେ ବା ଯାହାଦ୍ୱାରା ଚର୍ମ ସତେଜ ରୁହେ କହିପାରିବା, ଚକ୍ ଚକ୍ କରେ ଏବଂ ଆମ ଶରୀରକୁ ମଧ୍ୟ ଏହା ଉଷୁମ ରଖିବାରେ ସାହାଯ୍ୟ କରେ। ସ୍ନେହସାର ଶରୀରରେ ଚର୍ବି ରୂପେ ସଞ୍ଚିତ ରହେ। ଆବଶ୍ୟକ ସ୍ଥଳେ ଶରୀରରେ ଏହାର ଜାରଣ ଘଟି ସେଥିରୁ ଆମକୁ ଶକ୍ତି ମିଳିଥାଏ। ଆଉ ଗୋଟିଏ କଥା ମନେ ରଖିବ, ସ୍ନେହସାର ଜାତୀୟ ଖାଦ୍ୟରୁ ମଧ୍ୟ ଆମକୁ ଶରୀରକୁ ପ୍ରଚୁର ପରିମାଣରେ ଶକ୍ତି ମିଳିଥାଏ। ଏପରିକି 1 ଗ୍ରାମ ଶ୍ୱେତସାରରୁ ଯେତିକି ଶକ୍ତି ମିଳେ, 1 ଗ୍ରାମ ସ୍ନେହସାରରୁ ତାଠାରୁ ଅଧିକ ପରିମାଣରେ ଶକ୍ତି ଆମକୁ ମିଳିଥାଏ। 1 ଗ୍ରାମ ସ୍ନେହସାରରୁ ପାଖାପାଖି 9 କ୍ୟାଲୋରି ଶକ୍ତି ଆମକୁ ମିଳିଥାଏ। ଏବେ ଆମେ ଜାଣିବା ପୁଷ୍ଟିସାର ବିଷୟରେ। ପୁଷ୍ଟିସାରକୁ ପ୍ରୋଟିନ୍ ମଧ୍ୟ କୁହାଯାଏ। ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ନିତାନ୍ତ ଆବଶ୍ୟକ ହୋଇଥାଏ। ଆମିନୋ ଅମ୍ଳ ଶୃଙ୍ଖଳକୁ ନେଇ ପୁଷ୍ଟିସାର ଗଠିତ। ତେଣୁ କୋଷରେ ପୁଷ୍ଟିସାରର ପରିପାକ ହୋଇ ଆମିନୋ ଅମ୍ଳରେ ପରିଣତ ହୋଇଥାଏ, ଯାହା ଶରୀର ଗଠନରେ ଆମର ସାହାଯ୍ୟ କରେ। କାହିଁକିନା ଶରୀର ବୃଦ୍ଧି, ନୂତନ କୋଷ, ତନ୍ତୁ ଗଠନ ପୁଷ୍ଟିସାରର ମୁଖ୍ୟ କାର୍ଯ୍ୟ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଖାଦ୍ୟରେ ତଥା ଡାଲି ଜାତୀୟ ଖାଦ୍ୟରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥାଏ। ଶରୀର ଗଠନରେ ସାହାଯ୍ୟ କରୁଥିବାରୁ ପୁଷ୍ଟିସାରକୁ ଶରୀର ଗଠନକାରୀ ଖାଦ୍ୟ ମଧ୍ୟ କୁହାଯାଏ। ଏହାକୁ ଟିକେ ନୋଟ୍ କରିନେବ, ପୁଷ୍ଟିସାରକୁ ଶରୀର ଗଠନକାରୀ ଖାଦ୍ୟ କୁହାଯାଏ। 1 ଗ୍ରାମ ପୁଷ୍ଟିସାରରୁ 4 କ୍ୟାଲୋରି ଶକ୍ତି ମିଳିଥାଏ। ମୁଖ୍ୟତଃ 20ଟି ଆମିନୋ ଅମ୍ଳ ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ସେଥିରୁ 12ଟି ଆମକୁ ବିଭିନ୍ନ ପୁଷ୍ଟିସାର ଜାତୀୟ ଖାଦ୍ୟରୁ ମିଳିଥାଏ ଏବଂ 8ଟି ଆମ ଶରୀରରେ ପ୍ରସ୍ତୁତ ହୋଇଥାଏ ଏବଂ ଏହି 8ଟି ଶରୀର ଆମିନୋ ଅମ୍ଳକୁ ଏସେନ୍ସିଆଲ ଆମିନୋ ଅମ୍ଳ କୁହାଯାଏ ବା ଅତି ଦରକାରୀ ଆମିନୋ ଅମ୍ଳ, ଯାହାକି ଆମ ଶରୀରରେ ପୁଷ୍ଟିସାରର ପାଚନ ହେଲା ପରେ ଯେଉଁ ଆମିନୋ ଅମ୍ଳ ତିଆରି ହୁଏ, ସେହି ଆମିନୋ ଅମ୍ଳମାନେ ଆମ ଶରୀର କୋଷକୁ ଯାଇ କୋଷରେ ଏଇ 8ଟି ଆମିନୋ ଅମ୍ଳକୁ ତିଆରି କରିଥାନ୍ତି। ଏବେ ଆମେ ଜାଣିବା ଜୀବସାର ସମ୍ପର୍କରେ। ଜୀବସାର ବା ଭିଟାମିନ୍, ଆମେ ଜାଣିଛୁ ଯେତେବେଳେ ଆମର ଦେହ ଖରାପ ହୋଇଥାଏ, ଆମେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉ, ତ ଡକ୍ଟର ଆମକୁ ବିଭିନ୍ନ ଭିଟାମିନ୍ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ତ ଏଇ ଭିଟାମିନ୍ କ'ଣ ନା, କୋଷରେ ଚାଲୁଥିବା ବିଭିନ୍ନ ଜୈବ ରାସାୟନିକ କ୍ରିୟା ଏବଂ ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ ଉପସ୍ଥିତିରେ ଏହି ସମସ୍ତ ଜୈବ ରାସାୟନିକ କ୍ରିୟା ସୁଚାରୁ ରୂପେ ହୋଇଥାଏ। ତ ଭିଟାମିନ୍ ଆମ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ଭାବେ କାର୍ଯ୍ୟ କରେ। ଭିଟାମିନ୍ ଗୁଡ଼ିକୁ 6 ଭାଗରେ ବିଭକ୍ତ କରାଯାଇଛି: Vitamin A, vitamin B complex, vitamin C, vitamin D, vitamin E ଏବଂ ଭିଟାମିନ୍ କେ। ଏଗୁଡ଼ିକ ମଧ୍ୟରୁ ଭିଟାମିନ୍ ଏ, ଡି, ଇ, କେ ଜଳରେ ଦ୍ରବଣୀୟ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ଓ ସି ସ୍ନେହସାର ଦ୍ରବଣୀୟ। ଏହାର ଅର୍ଥ ଭିଟାମିନ୍ ଏ, ଡି, ଇ, କେ ଜଳ ସହିତ ଉପସ୍ଥିତ ଥାନ୍ତି, ଯେପରିକି ବିଭିନ୍ନ ପ୍ରକାର ପନିପରିବା, ଫଳ ଇତ୍ୟାଦିରେ ଭିଟାମିନ୍ ଗୁଡ଼ିକ ମିଳିଥାଏ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ଓ ସି ସ୍ନେହସାର ଦ୍ରବଣୀୟ। ମତଲବ ର ଅର୍ଥ ହେଉଛି ବିଭିନ୍ନ ତେଲିଆ ପଦାର୍ଥ, ଯେପରିକି ଆମେ ପଢ଼ିଲେ ଯେମିତି ସ୍ନେହସାର ଜାତୀୟ ଖାଦ୍ୟ, ସେଇ ଖାଦ୍ୟ ଗୁଡ଼ିକରେ ବି ପ୍ରଚୁର ପରିମାଣରେ ଥାଏ। ଭିଟାମିନ୍ ଗୁଡ଼ିକ ଶରୀର ପାଇଁ ଅଳ୍ପ ମାତ୍ରାରେ ଆବଶ୍ୟକ, ମାତ୍ର ସେଗୁଡ଼ିକର ଅଭାବରେ ଅନେକ ରୋଗ ହୋଇଥାଏ। କେଉଁ କେଉଁ ରୋଗ ହୋଇଥାଏ, ଆମେ ପର ସ୍ଲାଇଡ଼୍ରେ ପଢ଼ିବା। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଏବଂ ଫଳରୁ ମିଳିଥାଏ। ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଚର୍ବି ତଥା ବିଭିନ୍ନ ତେଲ ଆଦିରୁ ମିଳିଯାଇଥାଏ। ଏବେ ଆମେ ଆଲୋଚନା କରିବା ଧାତୁସାର ବିଷୟରେ। ଧାତୁସାର ବା ମିନେରାଲ୍ସ କ'ଣ ନା, ମିନେରାଲ୍ସ କହିଲେ ଆମେ ସାଧାରଣତଃ ଲୁହା, ଆୟୋଡ଼ିନ୍, ଫସ୍ଫରସ୍, ପଟାସିୟମ୍ ଆଦିକୁ ବୁଝିବା। ଯେ ଆମେ ଏଇଟା ଖାଇବା ଦ୍ୱାରା କ'ଣ ହେଉଛି? ଏହାର ଅର୍ଥ ନୁହେଁ କି ଆମେ ସେଗୁଡ଼ିକ ଲୁହାକୁ ଖାଇଯିବା ବା ସୋଡ଼ିୟମ୍ ଖାଇଯିବା ବା ମ୍ୟାଗ୍ନେସିୟମ୍ ଖାଇଯିବା, ସେପରି କିଛି ନୁହେଁ। ଆମେ ଜାଣିଛୁ କି ମାଟିରେ ବିଭିନ୍ନ ମିନେରାଲ୍ସ ଥାଏ ଏବଂ ଗଛ ତାର ଖାଦ୍ୟ ପ୍ରସ୍ତୁତ ପାଇଁ ଏଇ ମିନେରାଲ୍ସ ଗୁଡ଼ିକୁ ଚେର ସାହାଯ୍ୟରେ ଶୋଷଣ କରେ ଏବଂ ଗଛରେ ସଞ୍ଚିତ ହୋଇ ରହେ। ଏଇ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ବା ମିନେରାଲ୍ସ ଆବଶ୍ୟକ ହୋଇଥାଏ। ମୁଖ୍ୟତଃ chloride, iodine, calcium, phosphorus, potassium, sodium, magnesium ଆଦି ଶରୀର ପାଇଁ ମୁଖ୍ୟ ଧାତୁସାର। ଏତଦ୍ ବ୍ୟତୀତ ଆଉ କେତେକ ମିନେରାଲ୍ସ ଶରୀର ପାଇଁ ଅଳ୍ପ ଆବଶ୍ୟକ ହୋଇଥାଏ। ଏଗୁଡ଼ିକୁ ଟ୍ରେସ୍ ଏଲିମେଣ୍ଟ କୁହାଯାଏ। ମୁଖ୍ୟ ଧାତୁସାର ଗୁଡ଼ିକ ମ୍ୟାକ୍ରୋ ମିନେରାଲ୍ସ ଓ ଅଳ୍ପ ପରିମାଣରେ ଆବଶ୍ୟକ ହେଉଥିବା ଧାତୁସାର ଗୁଡ଼ିକ ଟ୍ରେସ୍ ଏଲିମେଣ୍ଟ କୁହାଯାଏ। ଶରୀରରେ ଆୟନ ସନ୍ତୁଳନ ବଜାୟ ରଖିବା ଧାତୁସାରର ପ୍ରଧାନ କାର୍ଯ୍ୟ। ଏହା ବ୍ୟତୀତ ଲୌହ ହିମୋଗ୍ଲୋବିନ୍ ତିଆରି କରେ, କ୍ୟାଲସିୟମ୍ ଓ ଫସ୍ଫରସ୍ ଦାନ୍ତ ହାଡ଼କୁ ମଜବୁତ ରଖିବାରେ ଏବଂ ଆୟୋଡ଼ିନ୍ ଶରୀର ବୃଦ୍ଧିରେ ସହାୟକ ହୋଇଥାଏ। ଏହି ଯେଉଁ ଧାତୁସାର ଗୁଡ଼ିକ ଆମ ଶରୀରରେ ଅଭାବ ହେଲେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ। ସେ ତାହା ବିଷୟରେ ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ପଢ଼ିବା। ଜଳ ଯାହାକି ଆମ ଶରୀରର ମୁଖ୍ୟ ଅଂଶ, ଯାହାକି ଆମ ଶରୀରର ପ୍ରାୟ 70 ଭାଗ ଜଳ ଅଟେ। ପରିପାକ ଠାରୁ ଆରମ୍ଭ କରି ଶରୀରର କୋଷରେ ହେଉଥିବା ବିଭିନ୍ନ କ୍ରିୟା ପାଇଁ ଜଳ ଆବଶ୍ୟକ ହୋଇଥାଏ। ଶରୀରରୁ ଝାଳ, ପରିସ୍ରା ଓ ନିଶ୍ୱାସରେ ଜଳ କ୍ଷୟ ହୋଇଥାଏ। ଏହି କ୍ଷୟକୁ ଭରଣା କରିବା ପାଇଁ ଆମକୁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଶରୀରର ତାପମାତ୍ରାକୁ ଜଳ ନିୟନ୍ତ୍ରଣ କରେ ଏବଂ ଶରୀରରୁ ଜଳ ହ୍ରାସ ହେଲେ ବିଭିନ୍ନ ଅସୁସ୍ଥତା ଦେଖାଯାଇଥାଏ। ତେଣୁ ଆମକୁ ପ୍ରତିଦିନ ପ୍ରଚୁର ପରିମାଣରେ ଜଳ ପିଇବା ଉଚିତ। ଜଳ ପିଇବା ଦ୍ୱାରା ଆମ ଚର୍ମ ମଧ୍ୟ ସତେଜ ରୁହେ ଏବଂ ବିଭିନ୍ନ ପ୍ରକାର ରୋଗ ହୋଇନଥାଏ। ଚାଲ ଏବେ ଦେଖିବା ବିଭିନ୍ନ ଭିଟାମିନ୍ ଓ ତାଙ୍କ ଅଭାବରେ ହେଉଥିବା କିଛି ରୋଗ। ଭିଟାମିନ୍ ଏ ଅଭାବରେ night blindness, xerophthalmia, increase risk of mortality in children and pregnant women. ମାନେ ମୁଖ୍ୟତଃ ଅନ୍ଧାରକଣା ରୋଗ, ତା ଛଡ଼ା କିଛି ଚର୍ମ ରୋଗ ଭିଟାମିନ୍ ଏ ଅଭାବରେ ହୋଇଥାଏ। ଭିଟାମିନ୍ ବି, ଯାହାକୁ B6, ଯାହାକୁ ଫଲେଟ୍ ନାମ କୁହାଯାଏ, ତାହା ବଦଳରେ ବିଭିନ୍ନ ପ୍ରକାର ଏନିମିଆ, ଏନିମିଆ ମାନେ ରକ୍ତହୀନତା ଦେଖାଯାଇଥାଏ। ଏହା ସହ କିଛି ହାର୍ଟ ଡିଜିଜ୍ ମଧ୍ୟ ଦେଖାଯାଇଥାଏ। କୋବାଲାମାଇନ୍ ବା ଭିଟାମିନ୍ B12 ଅଭାବରେ ବିଭିନ୍ନ ମେଗାଲୋବ୍ଲାଷ୍ଟିକ୍ ଏନିମିଆ, ଯେଉଁ ଏହା ବି ଏକ ପ୍ରକାର ରକ୍ତହୀନତା ଦେଖାଯାଏ। ଥାଇମିନ୍ ବା ଭିଟାମିନ୍ B1 ଅଭାବରେ ବେରି ବେରି ରୋଗ। ବେରି ବେରି ରୋଗ କ'ଣ? ବେରି ବେରି ରୋଗରେ ଆମର ଛୁଞ୍ଚି ଫୋଡ଼ିଲା ପରି ଲାଗେ ଚର୍ମ। ଆଉ ୱେର୍ନିକ୍ ଆଣ୍ଡ କୋର୍ସାକୋଭ୍ ସିଣ୍ଡ୍ରୋମ୍, ଏହା ଏକ ପାରାଲାଇଜ୍ ଡିଜିଜ୍ ଯେଟା ହୋଇଥାଏ। ଭିଟାମିନ୍ B2 ଅଭାବରେ ରାଇବୋଫ୍ଲାଭିନ୍, ଯାହା ଭିଟାମିନ୍ B2ର ଅନ୍ୟ ନାମ, ତା ଅଭାବରେ I changes ମାନେ ଆଖି ସମ୍ପର୍କିତ କିଛି ରୋଗ, brain dysfunction, dermatitis, impaired iron absorption, ଅର୍ଥ ବିଭିନ୍ନ ପ୍ରକାର ରକ୍ତହୀନତା ଏବଂ ମାନସିକ ରୋଗ ହୋଇଥାଏ। ନିଆସିନ୍, ଭିଟାମିନ୍ B3 ଅଭାବରେ ପେଲେଗ୍ରା ହୋଇଥାଏ, ଯାହାକି ଏକ ପ୍ରକାର ଡାଇରିଆ। ଭିଟାମିନ୍ B6 ଅଭାବରେ dermatitis, neurological disorder, convulsions, anemia, elevated plasma homocysteine ଆଦି ରୋଗ ହୋଇଥାଏ। ତ ଏଥିରୁ ଆମେ ଜାଣିଲେ କି ଭିଟାମିନ୍ ବି ଅଭାବରେ ମୁଖ୍ୟତଃ ବେରିବେରି, ରକ୍ତହୀନତା ଏବଂ ବିଭିନ୍ନ ପ୍ରକାର ମାନସିକ ରୋଗ ହୋଇଥାଏ। ସେହିପରି ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ସ୍କର୍ଭି କ'ଣ? ସ୍କର୍ଭି ରୋଗ ହେଲେ ଆମର ଚର୍ମ ଫାଟିଯାଏ ଏବଂ ରକ୍ତ ବନ୍ଦ ହୁଏ ନାହିଁ ଏବଂ କୌଣସି କ୍ଷତ ହେଲେ ତାହା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ରିକେଟ୍ସ ବଡ଼ ଲୋକମାନଙ୍କ ପାଖରେ ହୋଇଥାଏ ଏବଂ ଅଷ୍ଟିଓମାଲେସିଆ ଛୋଟ ପିଲାମାନଙ୍କ କ୍ଷେତ୍ରରେ ହୋଇଥାଏ। ରିକେଟ୍ସ ରୋଗ ହେଲେ ଆମର ରିକେଟ୍ସ ବା ଅଷ୍ଟିଓମାଲେସିଆ ରୋଗ ହେଲେ ଆମର ହାଡ଼ ଗୁଡ଼ିକ ପତଳା ହେଇଯାଏ ଏବଂ ବାଙ୍କିଯାଏ, ଯାହାଦ୍ୱାରା ବିଭିନ୍ନ ପ୍ରକାର ହାଡ଼ ରୋଗ ହୋଇଥାଏ।
ତ ଏଇଠି ଆମେ ଜାଣିଲେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ସେମାନଙ୍କ ଅଭାବରେ ବିଭିନ୍ନ ପ୍ରକାର ରୋଗ। ଯଦି ସେସନ୍ଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ନେକ୍ସଟ ଭିଡ଼ିଓରେ ପୋଷଣର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବୁ।